ଶିବଂ ମହାଦେବଂ ଶିବଂ ମହାଦେବଂ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆଜି ପବିତ୍ର ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ ଶନିବାର। ଏହି ପବିତ୍ର ତିଥିରେ ପରମ ପ୍ରେମମୟ ବଳିଆର ଠାକୁର ବାବା ଦକ୍ଷିଣେଶ୍ୱରଙ୍କର କ୍ଷୀରସାଗର ମେଳା ଅନୁଷ୍ଠିତ ହେଉଛି। ଏହି ମହାନ ଉତ୍ସବରେ ଭକ୍ତମାନେ ପ୍ରତିଶ୍ୱରୁ ଆସି ବାବା ଦକ୍ଷିଣେଶ୍ୱରଙ୍କୁ ଦର୍ଶନ କରି କ୍ଷୀରସାଗର ମେଳାକୁ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରୁଛନ୍ତି। ଏହି କ୍ଷୀରସାଗର ମେଳାରେ ବାବା ପବିତ୍ର କ୍ଷୀରରେ ସ୍ନାନ ହେଉଛନ୍ତି। ଏହି କ୍ଷୀରସାଗର ଆନନ୍ଦମୟ କରିଦେଇଛନ୍ତି ଗୋପାଳ ବାଳକଙ୍କର ଲଉଡ଼ି ଖେଳ। ଏହି ଆନନ୍ଦମୟ ପରିବେଶରେ ଆମେ ଆଜି ମନେ ପକାଇବା ଆମ ବାବାଙ୍କର ସେହି ଆବିର୍ଭାବର କାହାଣୀ ସମ୍ପର୍କରେ। ବହୁଦିନ ତଳର କଥା, ଏ ଅଞ୍ଚଳରେ ଏକ ଗୋପାଳ ପୁଅ ଲକ୍ଷ୍ୟ କଲା ଯେ ତାର ବଉଳା ନାମ୍ନୀ ଗୋଟିଏ ଗାଈ ଗୋଷ୍ଠରୁ କେଉଁଆଡ଼େ ଚାଲିଯାଉଛି। ପୁଣି ସନ୍ଧ୍ୟାବେଳକୁ ଘରକୁ ଫେରିଲା ବେଳେ ଗାଈମାନଙ୍କ ଗହଣରେ ଘରକୁ ଫେରୁଛି। ରାତିରେ ଦୁଗ୍ଧ ଦୁହିଁବାକୁ ଗଲାବେଳେ ଟୋପାଏ ଦୁଗ୍ଧ ମଧ୍ୟ ଦେଉନାହିଁ। ଦୁଗ୍ଧବତୀ ବଉଳାର ଏ କାର୍ଯ୍ୟକଳାପ ଦେଖି ଗୋପାଳ ପୁଅ ଚିନ୍ତିତ ହୋଇଗଲା। ଦିନେ ଗୋପାଳ ପୁଅ ଜଗି ବସିଲା, ବଉଳା କେଉଁଆଡ଼େ ଚାଲିଯାଉଛି। ବଉଳା ଗୋଷ୍ଠରୁ ଦୂରେଇ ଗଲାବେଳେ ଗୋପାଳ ପୁଅ ତା ପଛେ ପଛେ ଚାଲିଲା। ଦେଖିଲା ଗୋଟିଏ କେତକୀ ବଣ, ତା ମଧ୍ୟରେ ଗୋଟିଏ ହୁଙ୍କା ଓ ହୁଙ୍କା ମୂଳରେ ବଇଁଚି କୋଳି ଗଛଟିଏ। ବଉଳା ପହଞ୍ଚିଲା କ୍ଷଣି ଗୋଟିଏ ଗର୍ତ୍ତରୁ ନାଗସାପଟିଏ ବାହାରି ବଉଳା ପହ୍ନାରୁ କ୍ଷୀର ପିଉଛି ତାହା ଲକ୍ଷ୍ୟ କଲା। ଗୋପାଳ ପୁଅ ହଠାତ୍ ଗୋଟିଏ ବାଡ଼ିରେ ବଉଳା ଓ ନାଗସାପକୁ ଘୋଡ଼େଇ ଦେବାରୁ ବଉଳା ହୁଙ୍କାକୁ କୁଦା ମାରି ଆରପଟକୁ ଡେଇଁ ପଡ଼ିଲା ଓ ସାପଟି ଗର୍ତ୍ତରେ ପଶିଗଲା। ତାପରେ ସେଦିନ ଗୋପାଳ ପୁଅ ଓ ଗାଁର ମୁଖିଆଙ୍କୁ ମଧ୍ୟ ଏକ ପ୍ରକାର ସ୍ୱପ୍ନ ହେଲା। ସ୍ୱପ୍ନରେ ଜଣେ ଜଟାଜୁଟ ସୁପୁରୁଷ, ଭସ୍ମ ବିଲୋପିତ, ଅଣ୍ଟାରେ ବ୍ୟାଘ୍ରଛାଲ, ଗଳାରେ ନାଗସର୍ପ ଗୁଡ଼େଇ ହୋଇଛନ୍ତି, ହାତରେ ତ୍ରିଶୂଳ ଓ ଡମ୍ବୁର ଶୋଭା ପାଉଛି। ସେ ମୁଖିଆଙ୍କୁ କହୁଛନ୍ତି, ଦେଖ ମୁଖିଆ, ଗୋପାଳ ପୁଅ ମୋର ପ୍ରିୟ ସର୍ପର ଆହାରକୁ ଧୂଳି ଦେଇଛି। ସବୁଦିନ ମୋର ପ୍ରିୟ ସର୍ପ ବଉଳା ଗାଈଠାରୁ କ୍ଷୀର ପିଉଥାଏ। ଆଜି କିନ୍ତୁ ତାର ବାଡ଼ି ଓ ଗାଈ ଡିଆଁରେ ମୋର ମସ୍ତକରେ ଆଘାତ ଲାଗିଛି। ଏଣୁ ମୋର ତୁମ୍ଭମାନଙ୍କୁ ଆଜ୍ଞା, ତୁମ୍ଭେମାନେ କାଲି ପ୍ରଭାତରୁ ମୋତେ ଲୋକଲୋଚନକୁ ଆଣ। ତାପରଦିନ ସକାଳୁ ଗାଁ ମୁଖିଆ ଓ ଗୋପାଳ ପୁଅଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀମାନେ ହୁଙ୍କାରୁ ଯାଇ ଖୋଳିବାରୁ ଅନେକ ଗଭୀରରେ ଗୋଟିଏ ଶିବଲିଙ୍ଗ ପାଇଲେ। ଆଉ ସେହି ଶିବଲିଙ୍ଗରେ ଗାଈର ଖୁରା ଚିହ୍ନ ଓ ଗୋପାଳପୁର ବାଡ଼ିର ଆଘାତ ଚିହ୍ନ ମଧ୍ୟ ଦେଖିଲେ। ସେହିଦିନଠାରୁ ଗ୍ରାମବାସୀମାନେ ସେହି ଶିବଲିଙ୍ଗକୁ ବଇଁଚିନାଥ ରୂପେ ପୂଜା କଲେ। ସେ ଗ୍ରାମରେ ଦକ୍ଷିଣରେ ଅବସ୍ଥାନ କରୁଥିବାରୁ ସେ ମଧ୍ୟ ପ୍ରଭୁ ଦକ୍ଷିଣେଶ୍ୱର ରୂପେ ସବୁଆଡ଼େ ଖ୍ୟାତ ହେଲେ। ପ୍ରଭୁ ଭଇଁଚିନାଥ ଦକ୍ଷିଣେଶ୍ୱରଙ୍କର ବଳରାମ ଗାଦି ସହ ଏକ ସ୍ୱତନ୍ତ୍ର ସମ୍ପର୍କ ଅଛି। କଥିତ ଅଛି, ବଳରାମ ଦାସଙ୍କ ଅନ୍ତିମ ସମୟରେ ଯେତେବେଳେ ବଳରାମ ଗାଦିରେ ଲକ୍ଷ୍ମୀ ଜଗନ୍ନାଥ ଭକ୍ତ ବଳରାମଙ୍କୁ ଦର୍ଶନ ଦେଇଥିଲେ, ସେ ସମୟରେ ପ୍ରଭୁ ଦକ୍ଷିଣେଶ୍ୱର ଉପସ୍ଥିତ ଥିଲେ। ଭକ୍ତର ଭକ୍ତିର ସଂକେତ ଦେବାକୁ ଯାଇ ପ୍ରଭୁ ଜଗନ୍ନାଥ ଦକ୍ଷିଣେଶ୍ୱରଙ୍କ ପୀଠରେ ଗରୁଡ଼ଙ୍କ ପ୍ରତିମୂର୍ତ୍ତି ଛାଡ଼ି ଦେଇଗଲେ। ସେହିଦିନଠାରୁ ଦକ୍ଷିଣେଶ୍ୱର ପୀଠରେ ହରିହରଙ୍କର ତତ୍ତ୍ୱରେ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ପୂଜା କରାଯାଏ। ପ୍ରଭୁଙ୍କୁ ଉଭୟ ତୁଳସୀ ଓ ବେଲପତ୍ର ଲାଗି ହୁଏ। ଏହି ପୀଠର ପ୍ରସାଦ ଉଭୟ ଶୈବ ବୈଷ୍ଣବ ପ୍ରସାଦର ମାନ୍ୟତା ପାଏ। ସେହି ପବିତ୍ର ସ୍ମୃତିକୁ ମନେ ରଖିବା ପାଇଁ ଦକ୍ଷିଣେଶ୍ୱର ପ୍ରତିନିଧି ଚନ୍ଦ୍ରଶେଖର ପହିଲି ରଜ ଦିନ ବଳରାମ ଗାଦିକୁ ବିମାନରେ ବସିଯାଆନ୍ତି। ସେହି ଯାତ୍ରାକୁ ସ୍ଥାନୀୟ ଲୋକମାନେ ହରିହାଟ କହନ୍ତି। ଏହାକୁ ଆନନ୍ଦ ଉଲ୍ଲାସର ସହ ଉପଭୋଗ କରନ୍ତି। ପ୍ରବାଦ ଅଛି, ଏହି ଦିନ ହେଉଛି ଭକ୍ତ ବଳରାମ ଦାସଙ୍କର ଜନ୍ମ ଦିବସ।
ପ୍ରଭୁ ଦକ୍ଷିଣେଶ୍ୱରଙ୍କର ମୁଖ୍ୟ ପର୍ବ ହେଲା ଶୀତଳ ଷଷ୍ଠୀ ଶିବରାତ୍ରି। ଏଠାରେ ମଧ୍ୟ କ୍ଷୀରସାଗର ମେଳା ଆନନ୍ଦ ଉଲ୍ଲାସର ସହିତ ପାଳିତ ହୁଏ। ଆଜି ଆମେ ସେଇ କ୍ଷୀରସାଗରଙ୍କୁ ଆସ ମନଭରି ଦେଖିବା ଏବଂ ତା ସହିତ ଦର୍ଶନ କରିବା ବାବା ଦକ୍ଷିଣେଶ୍ୱରଙ୍କୁ ଏବଂ ଏହି ମେଳାକୁ ଆନନ୍ଦ ଉଲ୍ଲାସର ସହିତ କିଭଳି ଆମେ ପାଳୁଛୁ ଏବଂ ଏହାକୁ ଖୁବ୍ ସୁନ୍ଦର କରିଦେଉଛନ୍ତି ଆମର ଗୋପାଳ ପୁଅମାନେ ସେମାନଙ୍କର ଲଉଡ଼ି ଖେଳ ଦେଖାଇ। ଦେଖନ୍ତୁ ଏହି ପବିତ୍ର ମେଳାକୁ ଏବଂ ମନେ ମନେ ବାବାଙ୍କୁ ଭକ୍ତି କରନ୍ତୁ ଏବଂ ଏ ସୁନ୍ଦର ପରିବେଶକୁ ନିଜର ସ୍ମୃତି ରୂପେ ସାଇତି ରଖନ୍ତୁ। ଦକ୍ଷିଣେଶ୍ୱର ପୀଠ ଗୋପଥାନା ଅନ୍ତର୍ଗତ ବେଗୁନିଆ ଗ୍ରାମର ଦକ୍ଷିଣ ପାର୍ଶ୍ୱରେ କୁଶଭଦ୍ରା ନଦୀ କୂଳରେ ଅବସ୍ଥିତ। ଏହିଠାରେ ରାଜା ଲାଙ୍ଗୁଳା ନରସିଂହ ଦେବ ଦକ୍ଷିଣେଶ୍ୱରଙ୍କୁ ଆରାଧନା କରି କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ କୁଶଭଦ୍ରା ନଦୀରୁ ପଥରବୁହା ନଈ ଖୋଳାଇଥିଲେ, ଯାହା ବାଲିକନ୍ଦଳ, ବୈରୀପୁର, ଉଗାଳପୁର, ରୂପାସ, ଅଚ୍ୟୁତପୁର, ଜୁଣେଇ ବାଟ ଦେଇ କୋଣାର୍କ ଚନ୍ଦ୍ରଭାଗା ତୀର୍ଥକୁ ସଂଯୋଗ ହୋଇଥିଲା। ଏବେ ସ୍ଥାନେ ସ୍ଥାନେ ପୋତି ହୋଇଥିଲେ ମଧ୍ୟ ତାହା ଚିହ୍ନ ଏବେ ମଧ୍ୟ ରହିଛି। କେତେକ ସ୍ଥାନରେ ବଡ଼ ବଡ଼ ପଥର ମଧ୍ୟ ଦୃଷ୍ଟିଗୋଚର ହେଉଛି। ବାବା ଦକ୍ଷିଣେଶ୍ୱରଙ୍କର ଏହି ପବିତ୍ର କ୍ଷୀରସାଗର ମେଳାକୁ ଭକ୍ତମାନେ ମନପ୍ରାଣ ଦେଇ ଉପଭୋଗ କରୁଥିଲା ବେଳେ ପ୍ରଭୁ ସୂର୍ଯ୍ୟଦେବ ମଧ୍ୟ ପ୍ରଭାତରୁ ଏହି ମେଳାକୁ ସୁନୀଳ ଆକାଶରେ ଉପଭୋଗ କରି କରି ଏବେ ସେ ବାରୁଣୀ ଗଗନରେ ମା କୋଳକୁ ଫେରି ଯାଉଛନ୍ତି। ଏବେ ଆମେ ମଧ୍ୟ ଫେରିଯିବା ଆମ ତେଲ ଲୁଣ ସଂସାରକୁ, ପ୍ରଭୁଙ୍କର ସେହି ଦିବ୍ୟ ଅନୁଭବକୁ ମନେ ପକାଇ ପକାଇ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।